6Dର ଅବଶିଷ୍ଟ ଯାହା ଥିଲା ଆମେ ଦେଖିବା। ତ 4 ନମ୍ବର ପାଖରୁ ଆଜି ଆମେ କରିବା। ତ 4 ନମ୍ବରରେ କ'ଣ ଥିଲା? 10 ଦତ୍ତ ଦଶମିକ ବର୍ଗ ସଂଖ୍ୟାର ବର୍ଗମୂଳ ନିର୍ଣ୍ଣୟ କର। ତ ନାର ବର୍ଗମୂଳ ନିର୍ଣ୍ଣୟ କରିବା। ପ୍ରଥମେ ଦଶମିକରେ ଅଛି, ଆମେ ତାକୁ କ'ଣ କହିଥିଲି? 4 ନମ୍ବର ପ୍ରଥମେ ଭଗ୍ନ ସଂଖ୍ୟାରେ କରିଦେବା। ଦେଖ, ଭଗ୍ନ ସଂଖ୍ୟାରେ କରିଦେଲେ କ'ଣ ହେବ? 5 3 1 4 4 1 ବିଭକ୍ତ 1ରେ କେତେଟା ଶୂନ ହେଇଯିବ? ଦଶମିକ ପରେ କେତେଟା ସଂଖ୍ୟା ଅଛି? 1 2 3 4, ଚାରିଟା ସଂଖ୍ୟା ଅଛି। 1 2 3 4, ଚାରିଟା ଶୂନ ହେଇଯିବ ତାର ବର୍ଗମୂଳ। ତାହେଲେ ଉତ୍ତର ଯାହା ବାହାରିଲା ପ୍ଲସ୍ ମାଇନସ୍। ତଳେ ଦେଖ କେତେଟା ଶୂନ ଅଛି? ଚାରିଟା ଅଛି। ତ ଏକରେ କେତେଟା ଶୂନ ତାର ବର୍ଗମୂଳ ହେଇଯିବ? ଦୁଇଟା ଅଧା କହିଥିନି। ତାହେଲେ 5 3 1 4 4 1ରେ ଆମର ବର୍ଗମୂଳ ବାହାର କରିବାର ଅଛି। ଦେଖ, 5 3 1 4 4 1ର ବର୍ଗମୂଳ ଆମେ ବାହାର କରିବା। ତ ଦୁଇଟା ଉପରେ ମୁଁ ଗାର ପକେଇଲେନି। ତ ଏଠି 53 ଅଛି ଦୁଇଟା ଭିତରେ, ତାହେଲେ 53ରେ ପକେଇବା କେତେ? ଯାହା ପକେଇବା ସେୟା ଗୁଣିବା। ଆମେ 7 7 49 ପକେଇ ପାରିବା। 7 7 49, 49 ହେଲେ 50, 3 4 4, ଆଉ ଓହ୍ଲେଇଲା କେତେ? 14। ଦୁଇଟା ଓହ୍ଲେଇବ କାହିଁକି? ଗାର ପଡ଼ିଛି ଦୁଇଟା ଉପରେ। ତ ଏଇ 7ଟା ଏଇଠିକି ପଳେଇ ଆସିବ। ଏଠି କ'ଣ ହେଇଯିବ? ସମ୍ ହେଇଯିବ, ମିଶାଣ ହେଇଯିବ। ତ 7 7 କେତେ ହେଇଗଲା? 14। ସେମିତି 14ର ଯାହା ପକେଇବା ସେଇଟା ଗୁଣିବା। 41 14, 141 କେ 142 ଦୁନେ ହେଇଯିବ। 142 ଦୁନେ ଆମେ ପକେଇବା। 142 ଦୁନେ କେତେ ହେଲା? 284। ତ 284 କ'ଣ ପାଇଁ 143 3 ପକେଇନି? କାରଣ ବଡ଼ ହେଇଯିବ 414 ଠାରୁ, ବୁଝିହେଲା? ତ ସେଇଥିପାଇଁ 2 ପକେଇନି। ତ 2 ପକେଇଲେ ଓହ୍ଲେଇଲା କେତେ? ଓହ୍ଲେଇନେ 4 1 1 3 0, ଓହ୍ଲେଇଲା 4 1, ଏତିକି ହେଲା। ତ ଏଇ ଦୁଇଟା ପୁଣି ଏଇଠିକି ଆସିବ, କ'ଣ ହେଇଯିବ? ମିଶେଇ ହେଇଯିବ 144। 144 ଯାହା ପକେଇବା ସେଇଟା ଗୁଣିବା। ଯଦି ନ ପକେଇଲେ ଆଉ ନଅଟାକୁ ଗୁଣିଲେନି, ହେଇଯିବ ଉତ୍ତର 130410। ତାହେଲେ ଆମେ କେତେ ବାହାରି ପଡ଼ିଲା? 729। ଏଠି କେତେ ବାହାରିଲା? 729। ତାହେଲେ ଉତ୍ତର କେତେ ହେଇଗଲା? ପ୍ଲସ୍ ମାଇନସ୍ 7.29। କ'ଣ ପାଇଁ? କାରଣ ଏକରେ ଦୁଇଟା ଶୂନ ଅଛି, ତାହେଲେ ଦୁଇଟା ସଂଖ୍ୟା ପୂର୍ବରୁ ଦଶମିକ, ବୁଝିଗଲା? ତାପରେ 4 ନମ୍ବର ଡବଲ I ଦେଖା ଦେଇଛି, ଡବଲ I ସେମିତି ଦେଇଛି। ତାକୁ ଡାଇରେକ୍ଟ ମୁଁ କେଉଁଟା ଲେଖିନି? ଭଗ୍ନ ସଂଖ୍ୟାରେ କ'ଣ ହେବ? 3 6 3 6 0 9 ବିଭକ୍ତ ଏକରେ କେତେଟା ଶୂନ? ଚାରିଟା ଶୂନ। 1 2 3 4, କାହିଁକି ଦଶମିକ ଚାରିଟା ସଂଖ୍ୟା ଅଛି। ତାର ବର୍ଗମୂଳ ବାହାର କରିବା। ବର୍ଗମୂଳ ଆମର 1 ଚାରିଟା ଶୂନ, ଏଟା ହେଇଗଲା 1 ଏଇଟା ଶୂନ। ତାହେଲେ 300 300 300 ଶୂନର ଆମର କ'ଣ ବାହାର କରିବା? ବର୍ଗମୂଳ ବାହାର କରିବା। ତାହେଲେ ଲେଖିଦେବା 3 6 3 6 0 9। ତାହେଲେ ଦୁଇଟା ଉପରେ କ'ଣ ଦେବା? ଗାର ଦେବା। 36 ଅଛି, ଡାଇରେକ୍ଟ ପକେଇଦେବି 6 6 36। ତ ଓହ୍ଲେଇବ କେତେ? 36। ତ ଏଇ ଛଅଟା କେଉଁଠି? ଏଇଠି ପଳେଇ ଆସିବ। 6 6 କେତେ ହେଇଗଲା? 12 ହେଇଗଲା। ତ 12 ଯାହା ପକେଇବା ଆସିବ ଗଣିବା। 12 1 ପକେଇବା, ତାହେଲେ 121 ହେଇଗଲା। 121 121 ବଡ଼ ହେଇଯିବ। ତାହେଲେ ଶୂନ ପକେଇବା, ଶୂନ ଗୁଣିବା। ଯେଉଁ ସଂଖ୍ୟା ଶୂନ ଗୁଣିଲେ କ'ଣ? ଶୂନ। ତାହେଲେ 36 ଶୂନ ଗଲା 36, ଆଉ ଓହ୍ଲେଇ ପଡ଼ିଲା କେତେ? 0 9। ସେଇ ଶୂନଟାକୁ ଏଠି କ'ଣ କରିବା? ମିଶାଇ ଦେବା। ମିଶାଇଲେ କେତେ ହେଇଯିବ? ସେଇ 120। ତାହେଲେ 120 ଏଇଠି ଯାହା ପକେଇବା ସେଇଟା ଗୁଣିବା। ତାହେଲେ ଭାବ ତୁମେ କେତେ ପକେଇବ, ପକେଇଲେ ଠିକ୍ ହେବ। ତ 3 ପକେଇ ଦେଖ। ଯଦି 3 ପକେଇବ ତାହେଲେ 300 0 ହେଉଛି। ମୁଁ କ'ଣ ପାଇଁ 3 ପକାଉଛି? ମୁଁ ସଦାବେଳେ ଯେତେବେଳେ ଏଇଭଳିଆ କରେ, ତ ମୁଁ ଆଗେ ଏଇ ଏକ ଘରଟାକୁ ଦେଖେ। ଏକ ଘରେ 9 ଅଛି, ମୁଁ ସେଠି ଡାକିଦିଏ। 1 1 2 3 4 3 3 9। ତ 3 ପକେଇକି ଏଠି 3 ଗୁଣିକି ଦେଖିବା ହେଉଛି କି ନାହିଁ। ଯଦି 3 3 9 9 ହେଲା, ପୁଣି ଆଗକୁ ଡାକିବି 4 16 5 25 6 36 7 7 49। 49 ଏକ ଘରେ 9 ଆସୁଛି, ତ 7 ପକେଇ ଦେଖିଥାନ୍ତି। ମୋର 3 ହେଇଗଲା, ଆଉ ଛିଡ଼ିଗଲା। ତ କେତେ? 603 ଆସିଲା। ତ ସେଇଟାକୁ 603 ବିଭକ୍ତ 100 କେଉଁଟା ଅଛି? ଭଗ୍ନ ସଂଖ୍ୟା ତା ଦଶମିକରେ କନେ 6.03, ପ୍ଲସ୍ ମାଇନସ୍ 6.03। କ'ଣ ପାଇଁ? 100 ଦୁଇଟା ଶୂନ ଅଛି, ଦୁଇଟା ସଂଖ୍ୟା ପୂର୍ବରୁ ଦଶମିକ, ବୁଝିହେଲା? ତାପରେ କଲେ 4 ନମ୍ବର 4.401604। ତ ତାକୁ ଆମେ ଦେଖିବା। ଦେଖ, ତାପରେ ଭଗ୍ନ ସଂଖ୍ୟା ଲେଖିଦେନି, ପ୍ଲସ୍ ମାଇନସ୍ 1 ଛଅଟା ଶୂନ ଥିଲା, 1 6 ତିନିଟା ଶୂନ କରିଦେଲି। ତ ତାକୁ ଏଠି ମୁଁ ଡିଭାଇଡ଼ ଭାଗ କ୍ରିୟା ସାହାଯ୍ୟରେ ବର୍ଗମୂଳ ବାହାର କରିବା। କିଛି ନାହିଁ, ଶୂନ। ତାହେଲେ 2 ପକେଇଲେ 2 ଦୁନେ 4, ଇଏ ଛିଡ଼ିଗଲା, ଆଉ କେତେ ରହିଲା? 40। ତ ଏଇ ଦୁଇଟା ଏଠି କ'ଣ ହେଇଯିବ? ପୁଣି ମିଶ୍ରଣ ହେଇଯିବ। ତାହେଲେ 4 4ର କେତେ ପକେଇବା? 4 କେତେ ପକେଇକି ଯେତିକି ପକେଇବା ସେତିକି ଗୁଣିବା। ତାହେଲେ 40 41 ଶୂନ ପକେଇକି ଶୂନ ଗୁଣିବାକୁ ପଡ଼ିବ। ଶୂନ ଗୁଣିଲେ କେତେ? ଶୂନ। ତାହେଲେ 4 0 1 6 ଉତ୍ତର। ତ ତାପରେ ପୁଣି ଏଇ ଶୂନଟାକୁ ଏଇଠି କ'ଣ ହେଇଯିବ? ମିଶାଣ ହେଇଯିବ। 40 ଶୂନ ମିଶାଣ ସେଇ 40। ତ 40 କେତେ ପକେଇଲେ କେତେ ଗୁଣିବା? ଦେଖ, 9 ପକେଇକି 9 ଗୁଣ, 10 ତ ଅଧିକା ହେଇଯାଉଛି, 9 ପକେଇକି 9 ଗୁଣ, ତାହେଲେ 3 6 8 1 ଉତ୍ତର ହେଇଯିବ 3 6 8 1। ତାହେଲେ ଏଠି ମାଇନସ୍ କେତେ ହେଇଗଲା? 335 ଓହ୍ଲେଇବ କେତେ? 0 4। ତ ଏଇ 9ଟା ଏଇଠିକି ପଳେଇ ଆସିଲା, ଆ ସହିତ ମିଶାଣ ହେଇଯିବ, ତ କେତେ ହେଇଯିବ? 418। ଦେଖ, 8 ପକେଇକି 8 ଗୁଣ ଉତ୍ତର ପଳେଇ ଆସିବ। ତାହେଲେ 3 3 5 0 4 0। ତାହେଲେ ଉତ୍ତର କେତେ? 2098। ତାହେଲେ 2098। ତାହେଲେ କେଉଁ ଦଶମିକ ତିନିଟା ସଂଖ୍ୟା ପରେ 1 2 3, ଏଇଠି ଦଶମିକ, ତାହେଲେ ପ୍ଲସ୍ ମାଇନସ୍ 2.098। ତାପରେ କୋଶ୍ଚିନ୍ଟା ଦେଖିବା। ତାପରେ କୋଶ୍ଚିନ୍ ଦେଖ, 0.9801। ତାହେଲେ ଏଇଟା ମୁଁ ଲେଖିଦେମି ଭଗ୍ନ ସଂଖ୍ୟା କନେ 9801 ବିଭକ୍ତ କେତେ ଶୂନ? ଚାରିଟା, ଦଶମିକ ଚାରିଟା ସଂଖ୍ୟା ଅଛି, 1 2 3 4, ତାର ବର୍ଗମୂଳ। ତାହେଲେ ଚାରିଟା ଶୂନର ପ୍ଲସ୍ ମାଇନସ୍ ଚାରିଟା ଶୂନ କେତେ ହେଇଗଲା? ଦୁଇଟା ଶୂନ। 9801ର ଉତ୍ତର ବାହାର କରିବା। ତ 9801 ଦୁଇ ଦୁଇଟା 10 ଦଶ 100, ତା 9 9 81, 9 9 କେତେ ହେଇଗଲା? 81। ଉଠିଲା କେତେ? 1701। ତ ଏଇ 9ଟା ଏଠିକି ପଳେଇ ଆସିବ। ଯେଉଁ ଏଇଟା ମୁଁ ଫେଡ଼ିନି, 17 ଆଉ 0 1 0 1 ଓହ୍ଲେଇଲା। ତ 9 9 କେତେ ହେଇଯିବ? 18। ଏଠି କେତେ ପକେଇବା? 9 9 81, ଏଠି 1 ଅଛି, 9 9 81। ତ 9 ଏଠି ପକେଇନି, 9 ଗୁଣିନି, ତାହେଲେ କେତେ ହେଇଯିବ? 1701। ତ ଉତ୍ତର 0। ତାହେଲେ ଏଠି କେତେ? 99। ଏଠି ହେଲା 99। ତା ଉତ୍ତର ହେଇଗଲା ପ୍ଲସ୍ ମାଇନସ୍ 9, ଉତ୍ତର ହେଇଯିବ 0.99, ଦଶମିକ 99, ବା ତୁମେ ଲେଖିପାରିବ 0.99 ପ୍ଲସ୍ ମାଇନସ୍। ବୁଝିଗଲା? ତାପରଟା ଦେଖିବା। ତାପରଟା ଦେଇଛି 4 ନମ୍ବର, 5 7 4 5 6, 5.7456। ତ ଆମେ ଏଇଠି କରିଦେଉଛି। ତ ଆକୁ ଯଦି ମୁଁ ଭଗ୍ନାଂଶ ଲେଖିନି, ତାହେଲେ 5 4 7 5 6 ବିଭକ୍ତ ଏକ କେତେଟା ଶୂନ? ଚାରିଟା, 1 2 3 4। ତାହେଲେ ଉତ୍ତର ହେଇଯିବ ପ୍ଲସ୍ ମାଇନସ୍ ଚାରିଟା ଶୂନକୁ ଦୁଇଟା ଶୂନ ହେଇଗଲା। ତାହେଲେ ଏଟାର ବାହାର କରିବା, 5 4 7 5 6, 5 4 7 5 6। ତ ଦୁଇ ଦୁଇଟା ପରେ ଗାର କିଛି ଶୂନ, 2 ଦୁନେ 4 ପକାଇ ପାରିବା। 2 ଦୁନେ କେତେ ହେଇଗଲା? 4। 5 4 ଗଲା 1, 4 7 ଓହ୍ଲେଇଲା। ତ ଏଇ ଦୁଇଟା ଏଇଠିକି ପଳେଇ ଆସିଲା, କ'ଣ ହେଇଯିବ? ମିଶାଣ ହେଇଯିବ 4। ତ 4 ହେଇଗଲେ 4 ଯାହା ପକାଇବା ସେଇଟା ଗୁଣିବା। ତ 4ର 3 ପକାଇବା, 43 30 129। ତ ଓହ୍ଲେଇଲା କେତେ? 129 ହେଲେ 18 ଓହ୍ଲେଇ ପଡ଼ିବ। ଆଉ ଏଠି 5 6 ଉପରେ ଅଛି, ଡାଇରେକ୍ଟ ଜମ୍ପ କରିଗଲା। ତାହେଲେ 43 3 କ'ଣ ମିଶେଇଦେବା, ତାହେଲେ ହେଇଗଲା 46। ଯଦି 46 କ'ଣ କରିବା? 46 ଚଉ ହେଇଯିବ। 46 ଚଉ, ତ 4 ପକାଇବା, ତା ଉତ୍ତର 1 8 5 6, ଉତ୍ତର 0। 2 3 4, ତାହେଲେ 2 3 4, ତାହେଲେ ଆନ୍ସର୍ ହେଇଗଲା ପ୍ଲସ୍ ମାଇନସ୍ 2.34। ବୁଝିଗଲା? ତାପରେ ଦେଇଛି 5 ନମ୍ବର। 5 ନମ୍ବର I ଦେଖ, ଦେଇଛି କ'ଣ? ବର୍ଗମୂଳ 809.3 ସ୍ଥାନ ପର୍ଯ୍ୟନ୍ତ, 3 ସ୍ଥାନ ପର୍ଯ୍ୟନ୍ତ ବର୍ଗମୂଳ ନିର୍ଣ୍ଣୟ କରିବା। 3 ସ୍ଥାନ ପର୍ଯ୍ୟନ୍ତ, ତା 3 ଦଶମିକ 1 2 6ଟା ଶୂନ, 3 ସ୍ଥାନ ଦୁଇଟା ଗୋଟେ ନୁହେଁ କି? ତାହେଲେ 6ଟା ଶୂନ ପକାଇଦେବ। ଏଠି କେତେ ହେବ? 2 ଦୁନେ 4, ଓହ୍ଲିଲା କେତେ? 1। ଦଶମିକ ଭୁଲିଯାଅ, ଦଶମିକ ନ ପକାଇ ଚଳିବ, ଖାଲି ଫାଷ୍ଟଟା ଦଶମିକ ପକାଇଦେବ। ଏଠି ତୁମେ ହିସାବ କରିବା ବେଳକୁ ଆଉ ଦଶମିକ ନ ପକାଅ, ଦୁଇଟା ଶୂନ ଓହ୍ଲେଇ ପଡ଼ିଲା। ତ ସେଇ ଦୁଇଟା ଏଠିକି ପଳେଇ ଆସିବ, କ'ଣ ହେଇଯିବ? ସମ୍ ହେଇଯିବ, 4 ହେଇଗଲା। ତ 4 ଯାହା ପକାଇବା ସେଇଟା ଗୁଣିବା। ତମେ 42 ଦୁନେ କେତେ ହେଇଗଲା? 84। 84 ହେଲେ 16 ଓହ୍ଲେଇ ପଡ଼ିବ, ଆଉ ଦୁଇଟା ଶୂନ। ବୁଝିଗଲା? ଏଇ ଦୁଇଟା ଶୂନ ଓହ୍ଲେଇଲା। ତ ଏଇ ଯେଉଁ ଦୁଇଟା ଏଠିକି ପଳେଇ ଆସିବ, କ'ଣ ହେଇଯିବ? 44 ହେଇଯିବ। ସେମିତି 44 3 ପକେଇନେ, ଯଦି 3 ପକେଇବା, 3 ଗଣିବା, 1 3 2 9 ହେଇଯିବ, 1 3 2 9। ତାହେଲେ ଆକୁ ବାହାର କଲେ 2 7 1, ଦୁଇଟା ଶୂନ ଓହ୍ଲେଇ ପଡ଼ିବ। ତ ସେ 3 ଆସି ଏଠି କ'ଣ କରିବା? ମିଶେଇଦେବା। ମିଶେଇଲେ କ'ଣ ହେଇଯିବ? 44 6 6। ଯଦି 6 ପକେଇବା, 6 ଗୁଣିବା, ତାହେଲେ ହେଇଯିବ 2 6 7 2 9, ନା 7 2 2 6 7 2, 2 5 5, 2 6 7 9 6 ହେଇଯିବ, ସରି। ତାହେଲେ ଏଇଟା ହେଇଗଲା 304। ତେଣୁ ଉତ୍ତର ହେଇଗଲା କ'ଣ? ପ୍ଲସ୍ ମାଇନସ୍ 2.236। ବୁଝିଗଲା? ତାପରେ କୋଶ୍ଚିନ୍ ଦେଖିବା। ତାହେଲେ ଡବଲ୍ I 7 ସେମିତି କରିବା। ତାହେଲେ 7 ଦଶମିକ ଗୋଟେ ସ୍ଥାନ, ଦୁଇଟା ସ୍ଥାନ, ତିନିଟା ସ୍ଥାନ। ତାହେଲେ ଦୁଇ ଦୁଇଟା ଦୁଇ ଦୁଇଟା ପଡ଼ିଲେ କିଛି ଶୂନ। ତାହେଲେ 2 3 4, 3 3 9 ବଡ଼ ହେଇଯିବ। 2 ଦୁନେ 4, 7 4 ଗଲା 3, 0 0 ଦଶମିକ ଭୁଲିଯାଅ, କିନ୍ତୁ ଏଇଠି ଦଶମିକଟା ତୁମେ ପକାଇବାକୁ ଭୁଲିବନି। ତ 2 ଏଇଠି ମିଶେଇ ଦେଲେ କେତେ ହେଇଗଲା? 4। 4 ଯାହା ପକାଇବା ସେଇଟା ଗୁଣିବା। 6 ପକେଇଲେ, 6 ଗୁଣିଲେ 2 7 6। ତାହେଲେ 2 7 6 ହେଇଗଲା, କେତେ ହେଇଯିବ? 2 4 ଓହ୍ଲେଇବ 0 0, ହେଲା କି? ତାହେଲେ ସେ 6ଟା ଆସିକି କ'ଣ ଏଠି ମିଶ୍ରଣ ହେଇଯିବ। ତାହେଲେ ହେଲା 5 2। ଆମେ ଯଦି 4 ପକେଇଲେ, 4 ଗୁଣିଲେ, ତାହେଲେ ଉତ୍ତର ହେଇଯିବ 2096, 2096। ତାପରେ ହେଇଗଲା 3 0 4, ଓହ୍ଲେଇବ ଦୁଇଟା ଶୂନ। ସେଇ 4ଟା ଏଠିକି ଆସିକି ସମ୍ ହେଇଯିବ। 4 4 8, 5 2 8। ଯଦି 5 ପକେଇବା, 5 ଗୁଣିବା, ତାହେଲେ ଉତ୍ତର 2096 ହେବ। 2 6 4 2 5, 2 6 4 2 5, 3 9 7 5। ତାହେଲେ ଉତ୍ତର କେତେ ହେଇଗଲା? ପ୍ଲସ୍ ମାଇନସ୍ 2.645। ବୁଝିଗଲା? ତାପରଟା ଦେଖିବା। ତାପରେ ଟ୍ରିପଲ୍ I. ତାହେଲେ ସେଠି 10, ଇଏ ଗୋଟେ, ଦୁଇଟା, ତିନିଟା। ତାହେଲେ 11 ପକେଇଦେବା। ପକେଇବା 3 3 9, ଓହ୍ଲେଇଲା 1, ଦୁଇଟା ଶୂନ। ଦଶମିକ ଅଛି ମାନେ ଏଠି ଗୋଟେ ବସେଇ ଦିଅ। ତାହେଲେ ସେଇ ତିନିଟା ଏଠିକି ପଳେଇ ଆସିବ। ଏଠି କ'ଣ ହେଇଯିବ? 6 ହେଇଯିବ। ଯଦି 6 ହେଲା, ତାହେଲେ ତା ଉତ୍ତର କେତେ ହେଇଯିବ? 61 କେ 61, 61 କେତେ ହେଲା? 3 9 ହେଇଯିବ। ହଁ, ଦୁଇଟା ଶୂନ ଓହ୍ଲେଇ ପଡ଼ିଲା। ସେଇ ଏକଟା ଏଠିକି ପଳେଇଲା। ଏ କେତେ ହେଇଗଲା? 62 ହେଇଗଲା। ତ 62 ଯଦି 6 ପକେଇବା, ଯଦି 6 ଗୁଣିଆ 3 7 5 6, 3 7 5 6, 3 7 5 6 ମାନେ 144 ବାହାରିଯିବ, ଦୁଇଟା ଜିରୋ ଓହ୍ଲେଇ ପଡ଼ିବ। ତ 6 ଏଠି ପଳେଇଲା। 6 6 12, 2 ନେଲା 6 3 2 ହେଇଗଲା। ଯଦି 2 ପକେଇବା ଆଉ 2 ଗୁଣିବା, ତାହେଲେ ତାର ହେଇଯିବ 1 2 6 4 4, 1 2 6 4 4, ତାହେଲେ 1 7 5 6। ଉତ୍ତର ହେଇଗଲା ପ୍ଲସ୍ ମାଇନସ୍ 3.162। ତାପରେ I ବି 2.5, 2.5। ଏଠି ପାଞ୍ଚଟା ଶୂନ ଦରକାର। କ'ଣ ପାଇଁ ଦେଖ, ତିନିଟା ସ୍ଥାନ ହେଇଗଲା ନାଇଁ କିଛି ନାହିଁ, ଶୂନ। ସେଥିପାଇଁ ପାଞ୍ଚଟା ମାଗି ଦଶମିକ ପରେ ଗୋଟେ ସଂଖ୍ୟା। ଯଦି ଦୁଇଟା ଶୂନ ସଂଖ୍ୟା ଥାନ୍ତା, ଚାରିଟା ଶୂନ ମାଗିଥାନ୍ତି। ତିନିଟା ସଂଖ୍ୟା ଥାନ୍ତା, ତିନିଟା ଶୂନ ମାଗିଥାନ୍ତି। ତ ଏଠି 1 କେ 1 ଓହ୍ଲେଇଲା କେତେ? 1 5 0। ଏଇଠି କିନ୍ତୁ ଦଶମିକଟା ଆମେ ବସେଇବା, ବୁଝିହେଲା? ତାପରେ ଏଠି 1 ମିଶେଇଦେଲେ 2 5 25, 25 ହେଲେ 25 ପଞ୍ଚା କେତେ? 125। 125 ହେଲେ ଓହ୍ଲେଇଲା କେତେ? 25 00, ଏଠି 5 30, 30। ଯଦି 8 ବସେଇକି 8 ଗୁଣିଲେ, ତାହେଲେ ହେଇଯିବ 2464, 2464। ତାହେଲେ 3 6 ଓହ୍ଲେଇଲେ ଏଇଟା ଶୂନ। ଏ ସେ 8ଟା ଏଇଠିକି ପଳେଇ ଆଇଲା। 8 8 6 ନେଲା 1, 3 1 6, 3 1 6, 3 1 6 ହେଲେ ଯାହା ପକେଇବା ସେଇଟାକୁ ଗଣିବା। ତ 1 ପକେଇକି 1 ଗଣିଦେବା, 3 1 6 1, ତ 4 3 9। ଉତ୍ତର ବାହାରିଲା ପ୍ଲସ୍ ମାଇନସ୍ 1.581। ବୁଝିଲା? ତାପରେ କୋଶ୍ଚିନ୍ ଦେଖିବା। ତ 5 ନମ୍ବର ଭି ଦେଇଛି 3.6। ତାହେଲେ 3.6 କେତେ? ଶୂନ 5 ଶୂନ, ଦୁଇଟା ସଂଖ୍ୟା, ଦୁଇଟା ସଂଖ୍ୟା, କିଛି ନାହିଁ, ଶୂନ। ଏଠି ପକେଇବା 1 କେ 1, 3 ଲେଖା ହେଲା 2, ଦୁଇଟା ଶୂନ ଓହ୍ଲେଇ ପଡ଼ିଲା, ଦଶମିକଟା ପଡ଼ିବ। ତ ଓହ୍ଲେଇ ଯେତେବେଳେ ପଡ଼ିଲା, ତ ଏଇ ଏକଟା ଏଠିକି ପଳେଇଲା, କେତେ ହେଇଗଲା? 2 ହେଇଗଲା। ତ 2ରେ ଯାହା ପକେଇବା ସେଇଟାକୁ ଗୁଣିବା।
2ରେ ଆମେ ପକାଇବା ଯଦି 8, ତାହେଲେ 8 ଗୁଣିବା। 8 ଗୁଣିଲେ କେତେ ହେଇଯିବ? 2 2 4, ଏଠି 6, ସରି, 6, 60 ବା 6, 2 2 4, ତାହେଲେ 3 6 0, ଓହ୍ଲେଇଲା 2ଟା 0, ଏଠି 8 ପଳେଇଗଲା, କେତେ ହେଇଯିବ? 36। ଯଦି 9 ପକେଇବା, 9 ଗୁଣିବା, ତାହେଲେ ହେଇଯିବ 3 3 2 1, 3 3 2 1। ଏଠି 2ଟା ଶୂନ ଓହ୍ଲେଇଲା, 2ଟା ଶୂନ ଓହ୍ଲେଇଲା, 2ଟା ଶୂନ। ତ ଯଦି ହେବ ତାହେଲେ 2 7 9 ବାହାରି ପଡ଼ିଲା, 2 7 9, ଓହ୍ଲେଇ 2ଟା ଶୂନ, ତ 9 ପଳେଇଗଲା। 9 9 18, 8 ନେଲା 1, 6 1 7, 3 7 8 ହେଇଗଲା। 3 7 8 ହେଇଗଲେ ଯଦି ଆମେ 7 ପକେଇକି 7 ଗୁଣିଲେ ତାହେଲେ ହେଇଯିବ 2650। ତାହେଲେ 2650, ତାହେଲେ ଉତ୍ତର କେତେ ହେଇଗଲା? 1391। ତାହେଲେ ଉତ୍ତର ହେଇଯିବ ପ୍ଲସ୍ ମାଇନସ୍ 1.897। ବୁଝିହେଲା?